ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୈୟଦ ଉସ୍ମାନ ଅଲି 8 ବର୍ଷ ହେଲା ପୁଲିସ ଆଖିରେ ଧୂଳି ଦେଇକି ଲୁଚି ଯିବାରେ ସକ୍ଷମ ହେଉଥିଲା। କେତେବେଳେ ଅଣ୍ଡରଗ୍ରାଉଣ୍ଡ ହେଉଥିଲା, କେତେବେଳେ କୋଉଠି ଅପରାଧ ଘଟାଉଥିଲା। 50ରୁ ଅଧିକ ମାମଲା ତା ବିରୁଦ୍ଧରେ ଥିଲା, କିନ୍ତୁ ପୁଲିସ ତାକୁ ଧରିବାରେ ସକ୍ଷମ ହୋଇପାରୁନଥିଲା। ପୁଲିସକୁ ଚକମା ଦେଉଥିଲା ବାରମ୍ବାର, କିନ୍ତୁ ଶେଷରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତାକୁ ଏନକାଉଣ୍ଟର କରିଛି। ବର୍ତ୍ତମାନ ପୁଲିସର କବ୍ଜାରେ ଟିଟୋ ଏବଂ ତାର ସାମ୍ରାଜ୍ୟକୁ ପତନ କରିବା ପାଇଁ ପୁଲିସ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ତ ଟିଟୋ ସାମ୍ରାଜ୍ୟର ଅନ୍ତ ଘଟାଇ ପାରିବ କି? ତାର ସାମ୍ରାଜ୍ୟ ଯେଉଁଭଳି ଭାବରେ ବିସ୍ତାର କରିଛି, ଯେଉଁଭଳି ଭାବରେ ବିଭିନ୍ନ କଳାକାରନାମାରେ ସମ୍ପୃକ୍ତି ରହିଛି, ବିଭିନ୍ନ ଅପରାଧରେ ସେ ସମ୍ପୃକ୍ତି ଥିଲା, କେତେ ଦୂର ସକ୍ଷମ ହୋଇପାରିବ ପୁଲିସ ଏବଂ ବାସ୍ତବରେ ତାର କଳାକାରନାମାର ଅନ୍ତ ଘଟିପାରିବ କି? ଏହାକୁ ନେଇକି ଆଜିର ଆଲୋଚନା ଟିଟୋକୁ ଛାଟ। ତ ଏନକାଉଣ୍ଟର ପରଠାରୁ ଲଗାତାର ଟିଟୋର ସାମ୍ରାଜ୍ୟ ପତନ ପାଇଁ ଗୋଟିଏ ପରେ ଗୋଟିଏ ଝଟକା ତାକୁ ଦେବାରେ ଲାଗିଛି ପୁଲିସ। ତାର ସହଯୋଗୀ କୁ ଗିରଫ କରାଯାଇଛି, କ୍ଷୀରୋଦ କାଟକୁ ତାର ଗିରଫ କରାଯାଇଛି ଏବଂ ଅନେକ ସ୍ଥାନରେ ଗତକାଲି ଚଢ଼ଉ କରାଯାଇଥିଲା। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ତରଫରୁ ପେଟ୍ରୋଲ ପମ୍ପ, ଷ୍ଟିଭେଡରିଂ କାର୍ଯ୍ୟାଳୟଠାରୁ ଆରମ୍ଭ କରି ତାର 17ଟି ଟିପର, 8ଟି ଏକ୍ଜାଭିଟର, ଗୋଟିଏ ଟ୍ରେଲର, ଅନେକ ପାସବୁକ୍, ଏଭଳି ବହୁତ କିଛି ଜବତ ହୋଇଛି। ତ ତା କଳାକାରନାମାର ଯେଉଁ ରହିଥିଲା ତାର ଏବଂ ତାର ଯେଉଁ କଳା ସାମ୍ରାଜ୍ୟ ରହିଥିଲା, ଅପରାଧର ସାମ୍ରାଜ୍ୟ ରହିଥିଲା, ତାକୁ ଅନ୍ତ ଘଟାଇବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। କିନ୍ତୁ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଆଜି କେବଳ ଆଜି ନୁହେଁ, 8 ବର୍ଷ ଧରିକି ସେ ପୁଲିସ ଆଖିରେ ଧୂଳି ଦେଇକି ତାର ଅପରାଧର ସାମ୍ରାଜ୍ୟ ଚଳାଇ ଆସିଥିଲା, କିନ୍ତୁ ଏବେ ଧରାପଡ଼ିଛି। ତ ବାସ୍ତବରେ ତାର ଯେଉଁ ସାମ୍ରାଜ୍ୟ ରହିଛି ତାର ଅନ୍ତ ଘଟେଇ ପାରିବ କି? କାରଣ ପୁଲିସକୁ ସେ ବହୁତ ଥର ପୂର୍ବରୁ ଚକମା ଦେଇଛି। ପୁଲିସ 8 ବର୍ଷ ତଳେ ବି ତାକୁ ଗିରଫ କରିଥିଲା ଏକ ହତ୍ୟା ଅପରାଧରେ, କିନ୍ତୁ ଜାମିନ ପାଇ ଖସିଗଲା। ପୁଣି ଥରେ ଜାମିନରେ ଖସିଯିବେ ଯାଇ ଏବଂ ତାର ଅପରାଧ ଦୁନିଆକୁ ପୁଣି ଥରେ ବଢ଼ାଇବାରେ ସକ୍ଷମ ହେବନି ତ? ପୁଲିସ କେତେ ପ୍ରମାଣ କରିପାରିବ ତାର ଅପରାଧକୁ? ଏଭଳି ଅନେକ ପ୍ରଶ୍ନ ଆସୁଛି। ଏବଂ କାହିଁକି 8 ବର୍ଷ ଧରିକି ଗୋଟେ ଗ୍ୟାଙ୍ଗଷ୍ଟର ଯାହା ବିରୁଦ୍ଧରେ 50ରୁ ଅଧିକ ମାମଲା, ଅନେକ ପ୍ରମାଣ ଥାଇ ବି ପୁଲିସ ତାକୁ ବାନ୍ଧି ପାରୁନଥିଲା? କ'ଣ ରହିଛି ତା ପଛରେ ଲିଙ୍କ? କେମିତି ସକ୍ଷମ ହେଉଥିଲା ଗୋଟିଏ ଗ୍ୟାଙ୍ଗଷ୍ଟର ଏତେ ଗୁଡ଼ିଏ ସମ୍ପତ୍ତି, ଏତେ ଗୁଡ଼ିଏ କାରବାର, ବାଲି ଟେଣ୍ଡର ଠାରୁ ଆରମ୍ଭ କରି, ବାଲିଘାଟ ଟେଣ୍ଡରଠୁ ଆରମ୍ଭ କରି ଅନେକ ଠିକା କାମ, ଟେଣ୍ଡର ଫିକ୍ସିଂ ସବୁଥିରେ ସମ୍ପୃକ୍ତ ରହିଥିଲା? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା ଏବଂ ଆମ ସହିତ ଅଛନ୍ତି ପୁଲିସ ଅଧିକାରୀ ଜ୍ୟୋତି ସାମନ୍ତରାୟ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 8 ବର୍ଷ ଧରି ପୁଲିସ ଖୋଜୁଥିଲା, ଗୋଟେ ଅପରାଧୀକୁ ପାଉନଥିଲା। ଟିଟୋ କ'ଣ ବାସ୍ତବରେ ଏତେ ଶକ୍ତିଶାଳୀ ଯେ ପୁରା ସିଷ୍ଟମ ଗୋଟେ ଅପରାଧୀକୁ ଧରିବାର ସକ୍ଷମ ହୋଇପାରୁନଥିଲା? ସେ ଏଇଠାରେ ଥିଲା, ଓଡ଼ିଶାରେ ଥିଲା, କେନ୍ଦ୍ରାପଡ଼ାରେ ଥିଲା ଏବଂ ତାର ଅପରାଧ ଘଟାଉଥିଲା, ଟେଣ୍ଡର ଫିକ୍ସିଂ କରୁଥିଲା, ତାର ମନ ଇଚ୍ଛା ସେ ଯାହା କରୁଥିଲା, ତାର ଅପରାଧ ଘଟେଇ ଚାଲିଥିଲା, ତାର ସମ୍ପତ୍ତି ବଢ଼େଇ ଚାଲିଥିଲା, କଳା ସାମ୍ରାଜ୍ୟକୁ ତାର ବଢ଼େଇ ଚାଲିଥିଲା। ପୁଲିସ କ'ଣ ଏତେ ନାଚାର ଏ ଅପରାଧ ଆଗରେ ଥିଲା?
ପୁଲିସ ନାଚାର ନୁହେଁ।
ତ କୋଉଠି ସମସ୍ୟା ରହିଗଲା?
ଶୁଣନ୍ତୁ, ପୋଲିସ ଧରିବା ପାଇଁ ସକ୍ଷମ କାହିଁକି ହଉନଥିଲା ଏ ଜିନିଷ ପୋଲିସ କହିବ, କିନ୍ତୁ ଆମେ ସାଧାରଣ ଲୋକ ଭାବୁଛେ ଯୋଉଠି ପ୍ରଭାବ ରହିଲା ସେଠି ପୋଲିସ ପଶିପାରିବନି। ପ୍ରଭାବ କେତେ ପ୍ରକାରର ପ୍ରଭାବ, ଅର୍ଥନୈତିକ ପ୍ରଭାବ, ପଲିଟିକାଲ ପ୍ରଭାବ ଏବଂ ବ୍ୟକ୍ତିଗତ ପ୍ରଭାବ। ବହୁତ ଲୋକଙ୍କର ବ୍ୟକ୍ତିଗତ ପ୍ରଭାବ ଥାଏ ଯେଉଁମାନଙ୍କୁ ପୋଲିସ ଧରିପାରେ ନା। ତା ପାଇଁ ମଧ୍ୟ ସିଆରପିସିରେ ରହିଛି ଯେ ଯୋଉ ମାନେ ପ୍ରଭାବଶାଳୀ ଲୋକମାନଙ୍କ ନାଁରେ କେସ୍ ରହିବ ସେମାନଙ୍କୁ ଆରେଷ୍ଟ କରାଯିବ ନାହିଁ, କିନ୍ତୁ ତାଙ୍କ ନାଁରେ କେସ୍ ଦିଆଯିବ।
ଟିଟୋ ସେ କାଟାଗୋରୀରେ ଯାଉଥିଲା?
ନା, ସେ କାଟାଗୋରୀ ଯିବନି।
ତ ଟିଟୋ କଥା ଆମେ ସ୍ପେସିଫିକ
ଟିଟୋ କଥା ଆମେ ସ୍ପେଶାଲ ନବା। ସେ ଅର୍ଥବଳ, ବାହୁବଳ ଏବଂ ପ୍ରଶାସନିକ ବଳ ଯଦି ତାର ଥିବ ତାକୁ ଧରି ପାରୁନଥିବେ। ତାପରେ ସବୁଠୁ ଘଟଣା ହେଲା ଆମର ଆଗରୁ ମଧ୍ୟ ଡି ବ୍ରଦର୍ସ ବାଲା ସେମିତି ଚାଲୁ କରିଥିଲେ, ତା ପୂର୍ବରୁ ବେଲୁ ମଧ୍ୟ ସେମିତି କରୁଥିଲା, ଇଏ ବି ସେମିତି କରୁଥିଲା।
ତ ଆପଣଙ୍କୁ ଲାଗୁଛି କାହାର ଗୋଟେ ଆଶୀର୍ବାଦ ତା ମୁଣ୍ଡ ଉପରେ ରହିଥିଲା?
ନିଶ୍ଚିତ। ତାପରେ ଆଉ ଗୋଟେ ସବୁଠୁ ବଡ ଜିନିଷ ହଉଛି ଏଇ ଯୋଉ ଜିନିଷଟାକୁ ତାକୁ କ୍ରାଇମବ୍ରାଞ୍ଚ, ଜେନେରାଲ ପୋଲିସଠୁ ଆରମ୍ଭ କରିକି ସବୁ ବିଭାଗର ସମନ୍ୱୟ ରକ୍ଷା କରିକି ତାକୁ ଗିରଫ କରାଯାଇଛି ଏବଂ ତାକୁ ରିମାଣ୍ଡରେ ନିଆଯାଇକି ଜେରା କରାଯାଉଛି। ଆଗରୁ କ'ଣ ହୁଏ, ଯଦି ପୋଲିସ ବାଲା ଆରେଷ୍ଟ କଲେ କ୍ରାଇମବ୍ରାଞ୍ଚ ତାକୁ ବିରୋଧ କରୁଥିଲେ। ବାହାଦୁର ଦେଖାଇବା ପାଇଁ ସବୁ ବିଭାଗ ବିଭାଗ ଭିତରେ ତାଙ୍କ ତାଙ୍କ ଭିତରେ ଗୋଟେ ଚାଲେ ପ୍ରତିଯୋଗିତା, ଗୋଟେ କମ୍ପିଟିସନ ଚାଲେ, ଯାହାଫଳରେ କି କୌଣସି ଗୋଟେ ପ୍ରଭାବଶାଳୀ ଲୋକଠୁ ଅର୍ଥନୈତିକ ଉପହାର ଯୋଗରେ ହଉ, କିନ୍ତୁ ଏସବୁ ଜିନିଷ ପ୍ରଲୋଭନ ରହିଥାଏ, ସେ ପାଇଁ ତାଙ୍କୁ ଆରେଷ୍ଟ କରା। ଏ ବର୍ତ୍ତମାନ କ'ଣ ହେଇଛି, ସବୁ ବିଭାଗ ଗୁଡ଼ିକ ଏକ ହେଇଛନ୍ତି, ସମସ୍ତେ ଏସ୍ପି ଠୁ ଆରମ୍ଭ କରିକି ଡିଜି, କ୍ରାଇମ ବ୍ରାଞ୍ଚ ଠୁ ଆରମ୍ଭ କରିକି ସମସ୍ତେ ଏକାଠି
ଏଇଟା କାହିଁକି କେମିତି ସମ୍ଭବ ହେଇପାରିଛି?
ସମନ୍ୱୟ ରହିଲା। ଆଗରୁ ଯୋଉ ଅଫିସର ବଡ଼ ବଡ଼ିଆ ରହୁଥିଲେ।
ନା, ଆପଣ ଯୋଉ କଥା କହିଲେ, ନିଶ୍ଚିତ ରୂପେ ଗୋଟେ ପ୍ରଚ୍ଛନ୍ନ ହାତ କାହାର ଥିବ ଯିଏକି ତାକୁ ସୁରକ୍ଷା ଦେଇ ଆସୁଥିଲା।
ନିଶ୍ଚିତ।
ସେ ସୁରକ୍ଷା ହାତ କାହିଁକି ହଟିଗଲା ଯେ ସମସ୍ତେ ପୁରା ସେଇ ଯୋଉ ପୁଲିସ ତାକୁ 8 ବର୍ଷ ଧରି ଧରି ପାରୁନଥିଲା, ସେ ଏନକାଉଣ୍ଟର କଲା, ତାକୁ ଧରିଲା ଏବଂ ତାର ସାମ୍ରାଜ୍ୟକୁ ବର୍ତ୍ତମାନ ଗୋଟିଏ ପରେ ଗୋଟେ ଚଢଉ କରାଯାଉଛି। କଣ ଆପଣଙ୍କୁ ଲାଗୁଛି ଥାଇପାରେ ଖିଅ ୟା ପଛରେ?
ସବୁ ଜିନିଷର ଅନ୍ତ ଘଟେ। ମାନେ ଯୋଉଟା ମିଛ ମିଛ, ସତ ସତ, ସତଟା ସତ ହେଇକି ରହିବ, ମିଛଟା ମିଛ। ଯୋଉ ଲୋକ ତାଙ୍କୁ ଆଶୀର୍ବାଦ ଥରି ବାହୁଛାୟା ତଳେ ରଖିଥିଲେ, ସେ ଭଦ୍ରଲୋକ ବର୍ତ୍ତମାନ ଯଦି ପାୱାରଲେସ୍ ହେଇଗଲେ, ତେଣୁ ଇଏ ବନ୍ଧା ହେଲା। ଏଥିରେ ଭାବିବାର କଣ ଅଛି?
ଜ୍ୟୋତି ବାବୁ।
କିମ୍ବା କିଛି ଲୋକ କଣ ହୁଏ, ଯୋଉମାନେ ତାଙ୍କୁ ଆଶୀର୍ବାଦ ରଖିଥାନ୍ତି, ସେମାନେ ଲୁଚି ଯାଆନ୍ତି ନିଜର ସମ୍ମାନ ରକ୍ଷା କରିବା ପାଇଁ। ଏସବୁ ଜିନିଷ ହେଇପାରେ।
ଓକେ, ଜ୍ୟୋତି ବାବୁ, ବାସ୍ତବରେ ସେୟା କୁହାଯାଇପାରିବ କି ଯାହା ସହିତ ଜେନା ଉଠେଇଛନ୍ତି ଯେ ପୁଲିସ, ଯୋଉ ପୋଲିସ ଆଜି ସକ୍ଷମ ହେଉଛି, 8 ବର୍ଷ ଧରି ସେ ସେଇ ଟିଟୋକୁ ଧରି ପାରୁନଥିଲା, ସେଇଠି ବୁଲୁଥିଲା, ସେଇଠି ଅପରାଧ ଘଟଉଥିଲା, ଏସବୁ ଥିଲା, ନିଶ୍ଚିତ ରୂପେ ପୁଲିସର ହାତ ବନ୍ଧା ଥିଲା, କାରଣ ତା ଉପରେ କାହାର ହୁଏତ ବାହୁ ଛାୟା ତଳେ ବା ଅଭୟ ହସ୍ତ ତା ଉପରେ ଥିଲା, ଯୋଉଥିପାଇଁ କି ପୁଲିସ ଚାହିଁକିରି ବି କରିପାରୁନଥିଲା। ଏବଂ ସବୁଠୁ ବଡ଼ ପ୍ରଶ୍ନ ଉଠେଇଛନ୍ତି ଯାହା ସହିତ ଜେନା ଯେ ପୁଲିସ ଭିତରେ ପୁଲିସର ବିଭିନ୍ନ ଯୋଉ ବ୍ରାଞ୍ଚ ରହିଛି, ଡିପାର୍ଟମେଣ୍ଟ ରହିଛି, ତା ଭିତରେ ସମନ୍ୱୟ ଗୋଟେ ବଡ଼ ସମସ୍ୟା ଥିଲା।
ନାଇଁ, ଏଥିରେ ମୁଁ ଜମା ଏକମତ ନୁହେଁ। ଯଦି ଆମେ ଏଇ ଟିଟୋର ଯୋଉ କେସ୍କୁ ଦେଖିବା, ତାହେଲେ ଆମେ ଏସଟିଏଫ ର କାର୍ଯ୍ୟପ୍ରଣାଳୀ ବିଷୟରେ ବି ଆମର ସମ୍ୟକ ଧାରଣା ରହିବା ଦରକାର। ଏସଟିଏଫ ହେଉଛି ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ, ମାନେ ସ୍ପେଶାଲାଇଜଡ ଫୋର୍ସ। ଜେନେରାଲି ଆମେ ଦେଖୁ ଯେ ଥାନା ଫାଣ୍ଡିରେ ଯୋଉ ପୋଲିସ ରହୁଛନ୍ତି, ସେମାନେ ଲ ଆଣ୍ଡ ଅର୍ଡର, ବିଭିନ୍ନ କାର୍ଯ୍ୟକ୍ରମ ବା ଲୋକଙ୍କ ଗୁହାରି ଶୁଣିବାରେ ବହୁତ ସମୟ ତାଙ୍କର ମାନେ ସମୟର ଅଭାବ ରହୁଛି, କେସ୍ ଇନଭେଷ୍ଟିଗେସନ କରିବେ। ତେଣୁ ଗୋଟେ ନିଡ୍ ପଡ଼ିଲା ଗୋଟେ ସ୍ପେଶାଲ ଟାସ୍କ ଫୋର୍ସର। ଆପଣଙ୍କର ଅତୀତରେ ଦେଖିବେ ଯଦି ଆପଣ, ୟୁପିର ଏସଟିଏଫ ଟା ହଉଛି ମାନେ ଇଣ୍ଡିଆର ସବୁଠୁ ଭଲ ଏସଟିଏଫ ବୋଲି କୁହାଯାଇପାରେ। ଆପଣଙ୍କର ସେଇଟା ହେଇଥିଲା ଅର୍ଗାନାଇଜଡ କ୍ରାଇମକୁ ଆମେ ଟୋଟାଲ କଣ୍ଟ୍ରୋଲ କରିବାକୁ ବା ତା ଉପରେ ଅଙ୍କୁଶ ଲଗେଇବାକୁ ଆଉ ଗୋଟେ ସ୍ପେଶାଲାଇଜ ଟାସ୍କ ଫୋର୍ସ, ଯେମିତି ଇନଭେଷ୍ଟିଗେସନ ପାଇଁ ଗୋଟେ ସ୍ପେଶାଲାଇଜ ସଂସ୍ଥା ରହିଛି କ୍ରାଇମ ବ୍ରାଞ୍ଚ, ବା ଆମର ଦୁର୍ନୀତି ଧରିବାକୁ ଭିଜିଲାନ୍ସ, ସେମିତି ଅର୍ଗାନାଇଜ କ୍ରାଇମ ପାଇଁ ଏସଟିଏଫ ର ସୃଷ୍ଟି। ଏସଟିଏଫ ଆମର ଯୋଉ ଷ୍ଟେଟର ଯୋଉ ଏସଟିଏଫ ଅଛନ୍ତି, ସେଇଟା ପ୍ରଥମେ ଯୋଉ ଅର୍ଗାନାଇଜ କ୍ରାଇମରେ ଆମର ଯୋଉ ଗାଞ୍ଜା ପେଡଲିଂ, ଡ୍ରଗ୍ସ ପେଡଲିଂ ଉପରେ ସେମାନେ ମାନେ କରୁଥିଲେ, ଆକ୍ଟ କରୁଥିଲେ। ଏବେ ଏସଟିଏଫ ଆକ୍ଚୁଆଲି ତାର ମାନେ ପ୍ରକୃତ କଥାଟା ମାନେ ସେ ଦେଖେଇଛି।
କାହିଁ ସେ ପ୍ରକୃତ
ସେଇଥିପାଇଁ ଆମେ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦବୁ।
ତାର ସେ ଯୋଉ ପ୍ରକୃତ ପ୍ରକୃତ ତାର ଯୋଉ ଶକ୍ତିଟା ସେ କାହିଁକି ଆଜି ପର୍ଯ୍ୟନ୍ତ ପ୍ରଦର୍ଶନ କରିପାରୁନଥିଲା?
ଆଉ ଏଇ ଯୋଉ କହିଲେ ଯେ ଆମେ ସେଇ କଥାକୁ ଆସୁଛେ। ବର୍ତ୍ତମାନ ଯୋଉ ଟିଟୋ ବିଷୟରେ ଯଦି ଆମେ ଯିବା, ଟିଟୋର କାର୍ଯ୍ୟପ୍ରଣାଳୀ ମୁଁ ବହୁତ ବର୍ଷ ହେଲା ମାନେ ଆମେ ଗୋଟେ ଟ୍ରେଣ୍ଡ ମାନେ ଷ୍ଟଡି କରୁଛୁ। ଯେତେବେଳେ 2012ରେ ସେ ବଳଦେବ ଜୀଉ ମାନେ ସଂଗଠନ କଲା, ସେତେବେଳେ ସମସ୍ତେ ଭାବିଲେ ଯେ ନାଇଁ, ସିଏ ମେନ୍ ଷ୍ଟ୍ରିମ୍ କି ଫେରି ଆସିବ। କାରଣ ଆମ ସବୁବେଳେ ଆଇନ ହଉ କି ଯେତେ ଦେଖନ୍ତୁ ଲିଗାଲ ଲିଟରାସି ହଉଛି କି ଯେତେ ଲିଗାଲ ଆୱାରନେସ୍ ହଉଛି କି ଯାହା ହଉଛି, ସବୁବେଳେ ଆଇନ ଲୋକକୁ ସୁଧୁରିବାକୁ ସମୟ ଦଉଛି, ସୁଧୁରିବାକୁ ଅପରଚ୍ୟୁନିଟି ଦଉଛି, ଯୋଉଟା କି ଆମେ ରିହାବିଲିଟେସନ କରୁଛେ, ଲୋକଙ୍କୁ ଇଏ କରୁଛେ। ତେଣୁ ଟିଟୋ ଯେତେବେଳେ ତେଣୁ ସିଏ ଯେତେବେଳେ
ସୁଧାରିବାକୁ କେତେ ସମୟଟା ଦରକାର? ଗୋଟେ ଜଣକୁ ସୁଧାରିବା ପାଇଁ କେତେ ସମୟ ଦେବା ଦରକାର?
ଅର୍ଗାନାଇଜେସନ କଲା, ସେତେବେଳେ ଲୋକମାନଙ୍କ ମନରେ ଗୋଟେ ଭାବନା ଆସିଲା ଯେ ନାଇଁ, ଇଏ ସୁଧୁରିଗଲା। କିନ୍ତୁ ସେ ସୁଧୁରି ନାହିଁ, ଯୋଉଥିପାଇଁ କି ଯେତେବେଳେ ପୋଲିସ
8 ବର୍ଷଟା ବହୁତ ସମୟ ଆପଣଙ୍କୁ ଲାଗୁନି କି?
ନାଇଁ, 8 ବର୍ଷ ଅଛି।
ଆପଣ ଗୋଟେ ଜଣେ ଯିଏ 17ଟା ଟିପର କରୁଛି, ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସିଛି, ଏତେ ଗୁଡିଏ ସମ୍ପତ୍ତି, ଟେଣ୍ଡର ଫିକ୍ସିଂ, ବାଲିଘାଟ ନିଲାମ, ଅନେକ କିଛି, ପେଟ୍ରୋଲ ପମ୍ପଠୁ ଆରମ୍ଭ କରି ଅନେକ କିଛି ତାର ଷ୍ଟିଭେଡରିଂ କାରବାର, ଏଇଟା ବିନା ସମର୍ଥନରେ, ବ୍ୟବସ୍ଥା ବା ସିଷ୍ଟମର ସମର୍ଥନରେ ଜଣେ ଏତକ କରିପାରିବ କି?
କିନ୍ତୁ ନାଇଁ, ଶୁଣନ୍ତୁ।
ପୁଲିସ ଯଦି ନ ଚାହିଁବ, ଜଣେ ଏତେ ସବୁ ଡେଭଲପ କରିପାରିବ କି?
ଶୁଣନ୍ତୁ, ପୋଲିସର କାମ ଯୋଉ ରହୁଛି ତାର ମାନେ ଲିମିଟେସନ ରହୁଛି। କଣ ମାନେ ଯଦି ଆମେ ଗୋଟେ ସ୍ପେସିଫିକ ରିପୋର୍ଟ କା ଏଗେନଷ୍ଟରେ ନ ପାଇଲେ ତାକୁ ଆକ୍ଟ କରିବା ଥାନା ଫାଣ୍ଡି ଲେବୁଲରେ ହେଇପାରୁନାହିଁ, ଯୋଉଥିପାଇଁ କି ଗୋଟେ ସ୍ପେଶାଲାଇଜଡ ଟାସ୍କ ଫୋର୍ସ, ଯୋଉଟା କି ଗୋଟେ ସ୍ପେଶାଲାଇଜଡ ଅର୍ଗାନାଇଜେସନ, ସିଏ ଆଜି ଆକ୍ଟ କରିଛି। ଆଉ ସେମାନେ ଧନ୍ୟବାଦର ପାତ୍ର ଏସଟିଏଫ ବର୍ତ୍ତମାନ। ଆଉ ଏସଟିଏଫ ପ୍ରକୃତ ତା କାମଟା ଦେଖେଇଛି, ଯେମିତି କି ୟୁପି ଏସଟିଏଫ ରେ ଦେଖିବେ ଆପଣ, ରେଲୱେ କ୍ରିମିନାଲ ଯୋଉ ପ୍ରକାଶ ଶୁକ୍ଲାକୁ ଟୋଟାଲ ନିପାତ କରିଦେଲେ।
ଠିକ ଅଛି। ଦେର ଆଏ ଦୁରୁସ୍ତ ଆଏ, ଡେରିରେ ଆସିଛି କିନ୍ତୁ ତା ପ୍ରକୃତ ଚେହେରାକୁ ଆସିଛି। କିନ୍ତୁ କଥା ହଉଛି ଶ୍ରୀଯୁକ୍ତ ଜେନା, ପୂର୍ବରୁ ମଧ୍ୟ ଟିଟୋ ଇଏ ଗିରଫ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଗିରଫ ହୋଇଛି, ଆହୁରି ସାଂଘାତିକ ମର୍ଡର କେସ୍ରେ ମଧ୍ୟ ଗିରଫ ହୋଇଛି, କିନ୍ତୁ ଜାମିନରେ ଖସି ଯାଇଛି। ପୁଲିସ ପ୍ରମାଣ ଦେଖେଇ ପାରୁନାହିଁ ଆଇନ ପାଖରେ ବା ଅଦାଲତରେ। ତ ଏ କ୍ଷେତ୍ରରେ ପୁଣି ସେ ଖସି ନଯିବ, ୟାର ଗ୍ୟାରେଣ୍ଟି କିଏ ଦେଇପାରିବ?
ନାଇଁ, ଏବେ ଖସିବାଟା କଷ୍ଟ ହବ। କାହିଁକି? ଏବେ ତାକୁ ଯୋଉ ରିମାଣ୍ଡରେ ଆଣିଛନ୍ତି, ରିମାଣ୍ଡରେ ଆଣିଲା ଭିତରେ ତାକୁ ପ୍ରଥମେ କ'ଣ ହୁଏ, ରିମାଣ୍ଡ ଆଣିଲା ଗୋଟେ ଡାକ୍ତର ମାଇନା କରାଯାଏ। କାହିଁକି ନା ସିଏ ପୋଲିସର ପ୍ରଶ୍ନ ସବୁ ଠିକ ଉତ୍ତର ଦେଇପାରିବ କି ନାହିଁ। ଏକ ଯଦି ଠିକ ନ ଦେଇପାରୁଛି, ତାପରେ ଲାଇ ଡିଟେକ୍ଟର ଟେଷ୍ଟ ଗୋଟେ ଅଛି, ଆଉ ବ୍ରେନ୍ ମ୍ୟାପିଂ ଟେଷ୍ଟ ଗୋଟେ ଅଛି, ଆଉ ପଲିଗ୍ରାଫି ଟେଷ୍ଟ, ଏସବୁ ଟେଷ୍ଟ ଗୁଡ଼ିକ ସବୁ ବର୍ତ୍ତମାନ ଆକ୍ଟିଭ ହେଇଗଲାଣି। ଆଗରୁ ସେତେ ଭଲ ନଥିଲା, ମେସିନ୍ ଫେସିନ୍ ଠିକ ଭାବରେ କାମ କରୁନଥିଲା।
କିନ୍ତୁ ସେଗୁଡ଼ା ତ କୋର୍ଟ ତ ସେଗୁଡ଼ାକୁ ଗ୍ରହଣ କରିବେନି ନା?
ସନ୍ତୋଷ ଉପାଧ୍ୟାୟ ହଁ, ସେଗୁଡ଼ିକ ନାହିଁ, ସେଗୁଡ଼ିକ ଅନୁସନ୍ଧାନରେ ସହଯୋଗ ହବ। ଯୋଉଟାକି ଆମର ସନ୍ତୋଷ ଉପାଧ୍ୟାୟ ମହୋଦୟ ଯିଏ ଅଛନ୍ତି ଆମର କ୍ରାଇମ ବ୍ରାଞ୍ଚର, ସିଏ ତାଙ୍କର we of investigation ଏତେ ସୁନ୍ଦର, ସେ ନିଜେ ମନିଟରିଂ କରୁଛନ୍ତି ବୋଲି ଆମେ ଯାହା ଖବର ପାଇଛୁ। ତାକୁ ଏସପି ଡିଜି ମଧ୍ୟ ତାଙ୍କୁ କ୍ଲିନ୍ ହ୍ୟାଣ୍ଡ ଦେଇଛନ୍ତି କରିବା ପାଇଁ। ଯାହା ହଉ, ତାଙ୍କର we of investigation ଏବଂ ତାଙ୍କର ସବମିଶନ ଅଫ୍ ଚାର୍ଜସିଟ୍ ଏବଂ ସୁପରଭିଜନ ଗୁଡ଼ିକ ଏତେ ବଢ଼ିଆ, ଯାହାଫଳରେ କି ଆଉ ଖସିବାର ବାଟ ରହିବ ନାହିଁ। ଏବଂ ତାଙ୍କର ଆଉ ଗୋଟେ ଜିନିଷ, ଆଗରୁ କ୍ରାଇମବ୍ରାଞ୍ଚ ବାଲା ଯେଉଁ ଥିଲେ, ତାଙ୍କର ନିଜ ନିଜର ଓକିଲ ରହିଲେଣି, ଯେଉଁମାନେ କି କେସ୍ରେ ଠିକ୍ ପ୍ରପରଲି ଯାଇକି କେସ୍ କଣ୍ଡକ୍ଟ କରୁଛନ୍ତି। ଇନଭେଷ୍ଟିଗେସନ ଟାଇମରେ ମଧ୍ୟ ଏମାନେ ରହୁଛନ୍ତି। ଆମର ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ ରହିଛି, ରିମାଣ୍ଡରେ ଆଣିଲା ଭିତରେ କ'ଣ କ'ଣ କରିବ, ସେଗୁଡ଼ିକ ମଧ୍ୟ ଅବଜର୍ଭ କରାହେଉଛି। କାହିଁକି ନା ସୁପ୍ରିମକୋର୍ଟର ଗାଇଡଲାଇନ ରହିଲା, ଯଦି ଗୋଟେ ଲୋକକୁ ରିମାଣ୍ଡରେ ଅଣାହେଲା, ତାକୁ ଯେତେବେଳେ ଏକ୍ଜାମିନ୍ କରୁଥିବ ପୋଲିସ, ତାର ରିଲେସନ ହଉ କିମ୍ବା ତା ଓକିଲ ଦୂରରେ ରହିଥିବ, ତା କଥା ଶୁଣୁନଥିବ, କିନ୍ତୁ ଦେଖିପାରୁଥିବ। କାହିଁକି ନା ତମେ ଯେତେବେଳେ ଆଣିବ ତାକୁ କରିବା ପାଇଁ, ତାକୁ କୌଣସି ଲୋଭ ଦେଖେଇବନି, ପ୍ରଲୋଭିତ କରେଇବନି, ତାକୁ ଥ୍ରେଟ୍ ଦେବନି। ଏସବୁ ବହୁତ ଗୁଡ଼ିଏ ଜିନିଷ ରହିଛି, ଯୋଉଟାକି ଓକିଲ କିମ୍ବା କିଏ ଦୂରରେ ରହିଲେ ଏଗୁଡ଼ିକ ହବ। ଏବଂ ତାକୁ ପ୍ରପରଲି ତାଠୁ କଥା ଆଦାୟ କରିବା ପାଇଁ ଯୋଉ ଯୋଉ ଜିନିଷ ପ୍ରକ୍ରିୟା ଏଗୁଡ଼ିକ ସବୁ ଠିକ ଭାବରେ ମେଣ୍ଟେନ କଲେ ତାଠୁ ତଥ୍ୟ ଆଦାୟ ହବ। ଏବଂ ଆଦାୟ
ଆଉ ଗୋଟେ କଥା ସହିତ ଜନା କଥା ହଉଛି, କେବଳ ଏଠି ଟିଟୋକୁ ଗିରଫ କରିଦେଲା ହବନି, ତାର ଯୋଉ ପୁରା କଳା ସାମ୍ରାଜ୍ୟ ରହିଛି ତାକୁ ଚେର ସହିତ ଉପାଡ଼ିବା, ସେଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ନହେଲେ ନାହିଁ ସେ ପୁଣି କେବେ 2 ବର୍ଷ ହଉ, 4 ବର୍ଷ ହଉ, ସେ ବେଲରେ ଯିବ ବା ଜେଲରୁ ମୁକୁଳିବ, ପୁଣି ଥରେ ତା କାମ ସେ ଆରମ୍ଭ କରିବ। ନହେଲେ ଆଜିକାଲି ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ଡି ବ୍ରଦର୍ସଙ୍କ କ୍ଷେତ୍ରରେ, ଜେଲରେ ରହିକି ଫୋନରେ ସେ ଅପରେଟ୍ କରୁଥିଲେ ତାଙ୍କ ସାମ୍ରାଜ୍ୟ, ମର୍ଡର ମଧ୍ୟ କରିପାରୁଥିଲେ, ତ ସେମିତି ବି ହେଇପାରିବ।
ସାକ୍ଷୀମାନଙ୍କୁ ପ୍ରଭାବିତ ମଧ୍ୟ କରିପାରୁଥିଲେ, ଯୋଉଟା କି ସବୁଠୁ ବଡ଼ ଜିନିଷ। ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା ପାଇଁ ଆମର ସାଧାରଣ ଯୋଉ ପୋଲିସ ବାଲାଙ୍କର ଅଛି, ଆମେ କାହିଁକି ଡିମାଣ୍ଡ କରୁ କ୍ରାଇମ ବ୍ରାଞ୍ଚ
ଟିଟୋ କ୍ଷେତ୍ରରେ ସେଟା ଘଟିବ ନାହିଁ ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ କି?
ଗ୍ୟାରେଣ୍ଟି ଆମେ କାହିଁକି ଦବୁ ଯେ ଯଦି ଏଇଭଳିଆ ପୋଲିସ ସିଷ୍ଟମ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ, ଯୋଉ ଯୋଉ ଉପର ଲେବୁଲରେ ପୋଲିସ ଯୋଉ ଅଫିସର ମାନେ ରୁହନ୍ତି, ଡିଜି, ଆଡିସନାଲ ଡିଜି କ୍ୟାଡରର, ସେମାନଙ୍କ ସାଙ୍ଗରେ ତାଙ୍କର ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ରହେ, ମୁଁ ଏଇଟା କରିଦେବି, ସେଇଟା କରିଦେବି, ତା ସିଏ କାହିଁକି ଉପରକୁ ଯିବ। ଏସବୁ ଜିନିଷ ବହୁତ ଜାଗାରେ ତାଙ୍କର ଡିପାର୍ଟମେଣ୍ଟ ଲୋକଙ୍କ ଭିତରେ ହେଇଛି।
ଏବେ କଣ ସେଟା ନାହିଁ?
ଅଛି ସରକାର ଏବେ ଆମର
ସେଇଟା ଗୋଟେ ପ୍ରତିବନ୍ଧକ ହେଇପାରେ କି?
ନିଶ୍ଚିତ। ଆମର ଏବେ ତ ଡିଜି ଯାହାକୁ ଇଚ୍ଛା ସରକାର କରିବେ। କାହିଁକି ଆମର ଓଡ଼ିଶାରେ ବହୁତ ଲୋକ ଯୋଗ୍ୟ ଥାଇକି ମଧ୍ୟ ତାକୁ ଡିଜି କରାଯାଉନି।
ଓକେ, ସେ ଭିନ୍ନ ପ୍ରସଙ୍ଗ, ଆମେ ପରବର୍ତ୍ତୀ। ତ ସେଇଟା ଗୋଟେ ହଡଲ୍ସ ହେଇପାରେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ, କାହିଁକି ନା ଉପର ଲେବୁଲରେ ଯିଏ ରହିବ ସେଇ ହିଁ ମନିଟରିଂ କେବଳ କରିପାରିବ, ଆଉ ତଳ ଲେବୁଲ ଲୋକ ଚାହିଁଲେ କେହି ମନିଟରିଂ କରିପାରିବେ ନାହିଁ, କିମ୍ବା ତାକୁ ଇନଭେଷ୍ଟିଗେସନଟାକୁ ଠିକ ଭାବରେ ପରିଚାଳନା କରିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଏବଂ ସାକ୍ଷୀ ପ୍ରମାଣ ତଥ୍ୟ ଗୁଡ଼ିକ ନେଇକି କୋର୍ଟରେ ଦାଖଲ କରିବା ସବୁଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଓକେ ଜ୍ୟୋତି ବାବୁ, ଏଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଯୋଉ ପ୍ରସଙ୍ଗଟି ଉଠେଇଲେ ଶ୍ରୀଯୁକ୍ତ ଜେନା, ତ ସେଇଟା ହିଁ ସମସ୍ୟା ସାଜିବ ଟିଟୋ ବିରୁଦ୍ଧରେ ପ୍ରମାଣ ଏକାଠି କରିବାରେ। ଏବଂ ଯେଉଁଭଳି ଭାବରେ ଆମେ ଦେଖିଛୁ ଯେ ଡି ବ୍ରଦର୍ସଙ୍କ କଥା ହଉ, ବିଭିନ୍ନ ସମୟରେ ଅପରାଧୀମାନେ ଜେଲରେ ଥାଇକିରି ବି ସେମାନେ ତାଙ୍କର ନେଟୱାର୍କକୁ ଚଳାଇଛନ୍ତି ଏବଂ ସାକ୍ଷୀମାନଙ୍କୁ ପ୍ରଭାବିତ କରିଛନ୍ତି, ତ ଟିଟୋ କ୍ଷେତ୍ରରେ ମଧ୍ୟ ସେଟା ଘଟିପାରେ।
ସେମିତି ହେଇପାରିବନି, କାହିଁକି ନା
ଡି ବ୍ରଦର୍ସଙ୍କ କ୍ଷେତ୍ରରେ କେମିତି ହେଲା ତାହେଲେ?
ଦେଖନ୍ତୁ, ଯେତେ ଗ୍ୟାଙ୍ଗଷ୍ଟର ଅଛନ୍ତି, ମାନେ ରାଜା ଆଚାର୍ଯ୍ୟଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଶୁଣାଯାଉଛି କି? କାହିଁକି ନା ଟୋଟାଲ ମୂଳ ପୋଛେଇ ଯାଇଛନ୍ତି। ତେଣୁ କିଛି ସମୟ ଲାଗିବ। ଯୋଉ ଯୋଉ ଲୋକମାନେ ତାଙ୍କ ଫଲୋଅର ଅଛନ୍ତି ବା ବାହାରେ ରହିଯାଇଛନ୍ତି, ସେମାନଙ୍କୁ ପୁଣି ପୋଲିସ ଧରିବ। ତେଣୁ ସବୁବେଳେ ପୋଲିସ ସଂସ୍ଥାଟା ଉପରେ। ଆଉ ଏଇ ଯୋଉ ଧରିବା ଫଳରେ ଲୋକମାନଙ୍କ ମଧ୍ୟରେ ନିଶ୍ଚୟ ବିଶ୍ୱାସ ଫେରିଆସିବ, ଆଉ ଲୋକମାନେ ନିଶ୍ଚୟ ପୋଲିସକୁ ସପୋର୍ଟ କରିବେ ଯେ ତାଙ୍କ ବିଷୟରେ ଇନଫର୍ମେସନ ଦେବେ। ଆଜି ଦେଖନ୍ତୁ, ଯେତିକି ଜିନିଷ ଧରାହେଲା ବା ଯେତିକି ଇଏ କରାଗଲା, ନିଶ୍ଚୟ ହ୍ୟୁମାନ ଇଣ୍ଟେଲିଜେନ୍ସ ଅଛି, ଲୋକମାନେ ଖବର ଦେଇଛନ୍ତି, ଆଜ୍ଞା ଏଇଠି ତାର ରହିଗଲା ଜିନିଷ, ଆପଣ ଧରନ୍ତୁ। ତେଣୁ ଲୋକମାନେ ବର୍ତ୍ତମାନ ପ୍ରୋଆକ୍ଟିଭ ହେଇଗଲେଣି ଯେ ନାଇଁ, ଆଉ ଆମେ ପୋଲିସକୁ ଖବର ଦେଲେ ଆମର କିଛି ଅସୁବିଧା ହବନି। ତେଣୁ ଗୋଟେ ବିଶ୍ୱାସ ଫେରି ଆସିଲାଣି। ଏଇ ଯୋଉ ଏସଟିଏଫ ର ଆକ୍ସନ ଫଳରେ ଲୋକମାନଙ୍କ ମଧ୍ୟରେ ଯୋଉ ବିଶ୍ୱାସ ପଳେଇ ଯାଇଥିଲା, ସେ ବିଶ୍ୱାସ ବର୍ତ୍ତମାନ ଫେରି ଆସିଲାଣି। ଲୋକମାନେ ପୁଣି ଖବର ଦେବେ। ଆଉ ତା ମାନେ ମୁଁ ଭାବୁଛି ସବୁବେଳେ ଆଇନର ଜୟ ହବ, କାରଣ ଆଇନଠୁ ଉର୍ଦ୍ଧ୍ୱରେ କୌଣସି ଲୋକ ନୁହନ୍ତି, ସେ ରାଜା ଆଚାର୍ଯ୍ୟ ହଉ, ଡି ବ୍ରଦର୍ସ ହୁଅନ୍ତୁ କି ଟିଟୋ ହୁଅନ୍ତୁ।
କିନ୍ତୁ ଯୋଉ ପ୍ରସଙ୍ଗଟି ଉଠେଇଛନ୍ତି ଶ୍ରୀଯୁକ୍ତ ଜେନା, ସେଇ କଥାଟି ହେଉଛି ସବୁଠୁ ପୁଲିସ ର ଯୋଉ ବିଭିନ୍ନ ବିଭାଗ ରହିଛି ବା ଯୋଉମାନେ ଉପରିସ୍ଥ ଅଧିକାର ରହିଛନ୍ତି, ସେମାନଙ୍କ ଭିତରେ କୋର୍ଡିନେସନ।
ନାଇଁ, କୋଅର୍ଡିନେସନ ତ ପୁରା ଅଛି।
ସେମାନଙ୍କ ଭିତରେ କମ୍ପିଟିସନ।
କୋଅର୍ଡିନେସନ ଯଦି ନଥାନ୍ତା, ତାହେଲେ ଆଜି ସେ ଧରା ହେଇପାରିନଥାନ୍ତା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ସ୍ପେଶାଲାଇଜଡ ଅର୍ଗାନାଇଜେସନ ଯେହେତୁ ତାକୁ ନେଇଛି, ଦେଖିବେ ଯେତେ କେସ୍ ହେଇଛି, ଅବଦୁର ରହମାନ କେସ୍ଠୁ ଆରମ୍ଭ କରିକି ସବୁ କେସ୍ରେ ବି ଏସଟିଏଫ୍ ତାର ପାରଦର୍ଶିତା ଦେଖେଇଛି। ତେଣୁ ଏଥିରେ ନିଶ୍ଚୟ ଦେଖେଇବ, ଏଥିରେ ଆମର କୌଣସି ସନ୍ଦେହ ନାହିଁ। ଏସଟିଏଫ୍ ର କାର୍ଯ୍ୟପ୍ରଣାଳୀ ବାର ତାର ଯୋଉ ପ୍ରୋସିକ୍ୟୁସନ ଷ୍ଟାଇଲରେ ଆମର ତିନିଟା କଥା ଥାଏ। ଗୋଟେ ହେଲା ଡିଟେକ୍ସନ, ଗୋଟେ ହେଲା ପ୍ରୋସିକ୍ୟୁସନ, ଆଉ ଗୋଟେ ହଉଛି ଯୋଉ ମାନେ ସେଟା ହଉଛି ଗୋଟେ ଲିଗାଲ ସିଷ୍ଟମର ଗୋଟେ ପାର୍ଟ। ତ ତାପରେ ପ୍ରୋସିକ୍ୟୁସନ ପରେ ଯୋଉ କରେକ୍ସନାଲ ଆଡମିନିଷ୍ଟ୍ରେସନ ବା ଜେଲ ଯୋଉଟାକୁ ଆମେ କହୁଛେ। ତ ତେଣୁ ତିନିଟା ଯାକ ପାର୍ଟ ଯଦି ତାଳମେଳ ରଖିକି ହେବେ, ତାହେଲେ ହିଁ ଗୋଟେ ଲୋକକୁ ନାଇଁ, ନିଶ୍ଚୟ ରହିବ, ନିଶ୍ଚୟ ରହିବ।
ସେ ତାଳମେଳଟା ରହିପାରେନି ଏବଂ ରହିପାରୁନି, ସେଇ କଥାଟାକୁ ନେଇକି ଶ୍ରୀଯୁକ୍ତ ଜେନା ଉଠେଇ।
ବର୍ତ୍ତମାନ ଦେଖନ୍ତୁ, ତାକୁ ଡିଟେକ୍ସନ ବି ହେଲା, ପ୍ରୋସିକ୍ୟୁସନ ବି ପରଫେକ୍ଟଲି ହବ, ଆଉ ବର୍ତ୍ତମାନ ସେ ଜେଲକୁ ଯିବ ଆଉ ତାର ନିଶ୍ଚୟ ପତନ ଘଟିବ। ଏଇ ଯୋଉ ଧରିବା ଫଳରେ ଯେତିକି ଝଟକା ସେମାନଙ୍କୁ ଲାଗିଛି, ବର୍ତ୍ତମାନ ନିଶ୍ଚୟ ଯେତିକି ତାଙ୍କର ଫଲୋୟର ଥିବେ ବା ତାଙ୍କ ଗ୍ୟାଙ୍ଗର ଯୋଉ ଯୋଉ ଲୋକମାନେ ଥିବେ, ସମସ୍ତଙ୍କ ମାନେ ସମସ୍ତଙ୍କ
ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଲାଗୁଛି ସବୁ କିଛି ଠିକ ଠାକ ହବ ନା ଆଉ କିଛି ଆପଣଙ୍କୁ
ନାଇଁ ନାଇଁ,
ମନରେ ନିଶ୍ଚୟ କୋକୁଆ ଭୟ ସୃଷ୍ଟି ହବନି।
ଲାଗୁଛି ପ୍ରତିବନ୍ଧକ ରହିଛି? କୋକୁଆ ଭୟ ସୃଷ୍ଟି ହବ?
ଜ୍ୟୋତି ବାବୁ ଯୋଉ କହିଛନ୍ତି, ବହୁତ ସୁନ୍ଦର କଥା କହିଲେ ଏବଂ ତାଙ୍କର ଯେହେତୁ ସେ ବିଭାଗୀୟ ଲୋକ, ସେ ତାଙ୍କର ଠିକ କଥା କହୁଛନ୍ତି, ସତ କଥା ବି କହୁଛନ୍ତି। କିନ୍ତୁ ଆମେ ଏଇ ଏସଟିଏଫ ତ ଆଗରୁ ଥିଲା, ହଁ, ହବା କଥା ନାଇଁ।
ନିଶ୍ଚିତ ପ୍ରୋସିଡିଓରଟା କହିଲେ ଏଇ ବାଟରେ ହବ, ଗୋଟେ ଗୋଟେ ସ୍ତର ସେ କହିଲେ, କିନ୍ତୁ ସେ ସ୍ତରଟା କଣ୍ଟିନ୍ୟୁ କରିବ କି?
ଏଇ ଏସଟିଏଫ ତ ନା, କାହିଁକି ଶୁଣନ୍ତୁ, ଆପଣ ନିଜେ ମାନିବେ, ସେ ବି ମାନିବେ, ବହୁତ ଜାଗାରେ ସାକ୍ଷୀ ଆସନ୍ତି ନାହିଁ।
ଆଜ୍ଞା।
ଇନ୍ସପେକ୍ଟର ଲେବୁଲର, ଡିଏସପି ଲେବୁଲର ଲୋକଙ୍କ ବିରୁଦ୍ଧରେ ୱାରେଣ୍ଟ ହେବା ମଧ୍ୟ ଆପଣଙ୍କ ଟିଭି ଦେଖେଇଛି, ସେ ସାକ୍ଷୀ ଦେବାକୁ ନ ଆସିବାରୁ ୱାରେଣ୍ଟ ହେଉଛି। ଏବଂ ଯେମିତି ସିବିଆଇ ଆଉ କ୍ରାଇମବ୍ରାଞ୍ଚ ବାଲା ସାକ୍ଷୀମାନଙ୍କୁ ଧରିକି ଆଣନ୍ତି, ତାଙ୍କୁ ଟ୍ରେନିଂ କରିକି କହନ୍ତି ଯାଅ ସାକ୍ଷୀ ଦେବ, ତାକୁ ରିଫ୍ରେଶ କରେଇକି, ସେଭଳି ଓଡ଼ିଶା ପୋଲିସ ଆସନ୍ତି ନାହିଁ କିମ୍ବା ଲୋକଙ୍କର ଚାର୍ଜସିଟ୍ ଦେଇ ସାରିଲା ପରେ ତାକୁ ମନିଟରିଂ କରନ୍ତି ନାହିଁ କିମ୍ବା ଜାଣନ୍ତି ନାହିଁ କେସ୍ର ଅବସ୍ଥା କ'ଣ। ଯଦି ସେଭଳି ହୁଏ ତାହେଲେ ଇଏ ତ ଖସିବେ, ପୁଣି ବେଲରେ ବାହାରିବେ, ସବୁ ଜିନିଷ ହବ।
ନା, ଜ୍ୟୋତି ବାବୁ ଯୋଉ କଥା ବାରମ୍ବାର ଏସଟିଏଫ କଥା କହୁଛନ୍ତି, ଏସଟିଏଫ ବର୍ତ୍ତମାନ
ଏସଟିଏଫ ଆଗରୁ ଥିଲା, ଏବେ ମଧ୍ୟ ଅଛି, ସେଇ ଏସଟିଏଫ, ସେଇ ଏସଟିଏଫ।
ଏଇଟା ଯୋଉ କଥାଟା ଆପଣ ନାଇଁ, ଯୋଉ କଥା ଆପଣ କହୁଛନ୍ତି ନାଇଁ, ଯୋଉ କଥାଟା କହୁଛନ୍ତି ସେଟା ହଉଛି ଜିଲ୍ଲା ପୁଲିସ କ୍ଷେତ୍ରରେ ହେଇପାରେ ଯେ ଯୋଉ ସାକ୍ଷୀ ଦେବାର ପ୍ରୋବ୍ଲେମ ହଉଛି, କାରଣ ବାର ବାର ବଦଳି ହଉଛନ୍ତି।
ହଁ, କିନ୍ତୁ ସେଠି
କିନ୍ତୁ ଏସଟିଏଫ କ୍ଷେତ୍ରରେ ସେଟା ହୁଏ ନା, କାରଣ ଏହାର ସ୍ପେଶାଲାଇଜଡ ପ୍ରୋସିକ୍ୟୁସନ ସେଲ୍ ଅଛି।
ହଁ
ମନିଟରିଂ କରିବାକୁ ସେମାନେ ବି ଭଲ ଭଲ କେସ୍ ଗୁଡା ରେଡ୍ ଟେପ୍ କରିକି ରଖନ୍ତି, ମାନେ ପ୍ରପରଲି ମନିଟରିଂ କରାଯାଏ ସେ କେସ୍, ସାକ୍ଷୀମାନଙ୍କୁ ପ୍ରପରଲି ଅଣାଯାଏ, କାରଣ ସେମାନେ ବହୁତ କମ କେସ୍ ନିଅନ୍ତି ଆଉ ବହୁତ ଅଫିସର ଅଛନ୍ତି ସେଥିପାଇଁ କରିବାକୁ।
ନାଇଁ, ବହୁତ ଆମର
ତେଣୁ ସବୁବେଳେ ଦେଖିବେ ପ୍ରତି କେସ୍ରେ କ୍ରାଇମବ୍ରାଞ୍ଚର ବା ମାନେ ଏସଟିଏଫ ର ପ୍ରାୟ କେସ୍ କନଭିକ୍ସନ ହୁଏ, ଆକ୍ୟୁଟାଲ ହବାର ଚାନ୍ସ ନାହିଁ, କାହିଁକି ନା ତାଙ୍କର ସ୍ୱତନ୍ତ୍ର ପ୍ରୋସିକ୍ୟୁଟର ଅଛନ୍ତି, ସ୍ୱତନ୍ତ୍ର ମାନେ ଜୁଡିସିଆଲ ଅଫିସର ଅଛନ୍ତି, ଯୋଉମାନେ କି ସେ ପ୍ରୋସିକ୍ୟୁସନକୁ ଗାଇଡ କରୁଛନ୍ତି।
ହଁ, ନିଶ୍ଚିତ ଆଗରୁ ହଉଥିଲା।
ଆଉ କୋଉଠି ଗୋଟେ କିଛି ଜିନିଷ ବି ତାଙ୍କର ଲାକୁନା ବହୁତ କମ ରହେ, ଆଉ ସେମାନଙ୍କର ଇନଭେଷ୍ଟିଗେସନ ଷ୍ଟାଇଲ ବି ପୁରା ଜେନେରାଲ ପୁଲିସଠୁ ଅଲଗା। ତେଣୁ ନିଶ୍ଚୟ ମୋର ଦୃଢ ବିଶ୍ୱାସ ସେ କନଭିକ୍ସନ ହବ ଆଉ ତାକୁ ପଛକୁ ମିଳିବ।
ଶ୍ରୀଯୁକ୍ତ ଜେନା, ଯାହା କହିଲେ ଜ୍ୟୋତି ବାବୁ, ଆପଣ ସହମତ? ମାନେ ଏସଟିଏଫ ହାତ ମାରିଛି ମାନେ ଫେଲୁଅରର ଚାନ୍ସ ନାହିଁ?
ଏସଟିଏଫ ଆଗରୁ ଥିଲା, ଏବେ ଅଛି, ଦେଖାଯାଉ କ'ଣ ହଉଛି ସେଟା ଆମେ
ଯାହା କହୁଥିଲେ ତାର 100% ସକ୍ସେସର ରେଜଲ୍ଟ ଅଛି, ଯାହା ଯୋଉଠି ହାତ ମାରିଛି ତାକୁ ପ୍ରମାଣ କରି ଦେଖେଇଛି।
କ୍ରାଇମବ୍ରାଞ୍ଚର ଆଗରୁ ଯେଉଁମାନେ ଥିଲେ, ଆଡିସନାଲ ଡିଜି ଦାୟିତ୍ୱରେ ରହୁଥିଲେ, କ୍ରାଇମବ୍ରାଞ୍ଚର ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିଲା, ସେସବୁ କେସ୍ ଗୁଡ଼ିକରେ ସବୁଥିରେ କନଭିକ୍ସନ ହେଉଥିଲା। ତାପରେ କିଛି ବର୍ଷ ହବ ଏଗୁଡ଼ିକ ସବୁ ଆଉ ହଉନଥିଲା। ଏବେ ତାଙ୍କର ସ୍ପେଶାଲ ପ୍ରସିକ୍ୟୁଟର ମାନଙ୍କୁ ଆପଏଣ୍ଟମେଣ୍ଟ କରାଗଲା ଏବଂ ରିଟାୟାର୍ଡ ଜଜ୍ ମାନଙ୍କୁ ନେଇକି ତା ଦେହରେ ରଖାହେଇଛି। ଏମାନେ ସବୁ ମନିଟରିଂ କରିବେ, ଇନଭେଷ୍ଟିଗେସନଟା ଠିକ ଭାବରେ ଯୋଉଟା କୋର୍ଟରେ ଦରକାର ସେ ଜଜ୍, ରିଟାୟାର୍ଡ ଜଜ୍ ମାନେ ଜାଣିଛନ୍ତି, ସେମାନେ ତା ଦେହରେ ଇନକ୍ଲୁଡ କରିବେ ଏବଂ କଲେ ଏଫିସିଏଣ୍ଟ ଲୋକମାନଙ୍କୁ ରଖାଯାଇଛି, ଇଣ୍ଟରଭ୍ୟୁ କରିକି ସରକାରୀ ଚାକିରି ଦେଇକି ଯେମିତି ସିବିଆଇ ରଖିଛି, ସେଇଭଳିଆ କରିବା ଦ୍ୱାରା ବର୍ତ୍ତମାନ କନଭିକ୍ସନ ହବାର ଆଶା ଅଛି। ଇଏ ବର୍ତ୍ତମାନ ଯୋଉ ଟିମ୍ ସବୁ ଆସିଲେଣି, ସେ କିଭଳି କେସ୍ ଆରମ୍ଭ ହେଇନି, ଆରମ୍ଭ ହେଲା ପରେ ଆମେ ଦେଖିବା ପ୍ରକୃତରେ କନଭିକ୍ସନ ହଉଛି କି ନାହିଁ।
ଓକେ, ଠିକ, ଓକେ ଓକେ, ନିଶ୍ଚିତ ରୂପେ ଦେଖିବାକୁ ବାକି ରହିଲା। ଯୋଉ ଆଶା କରାଯାଉଛି ଯେ ବାସ୍ତବରେ ସେ ଆଶା କେତେଦୂର ସଫଳ ହୋଇପାରୁଛି। ଏସଟିଏଫ ଯିଏକି ଟିଟୋକୁ ଏନକାଉଣ୍ଟର କରି ଧରିଛି ଏବଂ ଧୀରେ ଧୀରେ ତାର ସାମ୍ରାଜ୍ୟ ଉପରେ ଖୋଳତାଡ଼ ଆରମ୍ଭ କରିଛି, ଚଢ଼ଉ ଆରମ୍ଭ କରିଛି, କେତେ ଦୂର ସକ୍ଷମ ହୋଇପାରୁଛି ପ୍ରମାଣିତ କରିବା ପାଇଁ ଏବଂ ଚେର ସହିତ ତାର କଳା ସାମ୍ରାଜ୍ୟକୁ, ଟିଟୋର କଳା ସାମ୍ରାଜ୍ୟକୁ ଉପାଡ଼ି ଫୋପାଡ଼ିବାରେ କେତେ ଦୂର ସକ୍ଷମ ହୋଇପାରୁଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ସାମନ୍ତରାୟ ଏବଂ ଶ୍ରୀଯୁକ୍ତ ଜେନା ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ଏ ଆଲୋଚନା ସହିତ ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।